ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ପ୍ରଥମ ଭାଗ। ପାଠ ନେଇଛେ ଆଜି ଆମେ 5, କାରଣ ଆମର ପାଠ 1, 2, 3, 4 ଅଲରେଡ଼ି ସରିଯାଇଛି, ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସରିଯାଇଛି, ଚ୍ୟାନେଲରେ ଅଛି। ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ତୁମେ ଯାଇକି ସେଗୁଡ଼ିକର ବିଷୟ ତୁମେ ଦେଖିପାରିବ। ତା ସହିତ ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ତୁମେ କରିପାରିବ। ତ ପିଲାମାନେ, ଆଜି ଚାଲନ୍ତୁ ଆମେ ପାଠ ନମ୍ବର 5ରେ ଆଜି ଦେଖିବା ଠୋ ଠା। କ'ଣ ପିଲାମାନେ? ଠୋ ଠା। ଏଇ ବିଷୟଟିକୁ ଆମେ ଆଜି ପଢ଼ିବା। ମୁଁ ପଢ଼ୁଛି, ମୋ ସହିତ ତୁମେ ମଧ୍ୟ ପଢ଼। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା, ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ପିଲାମାନେ, ଆଉ ଥରେ ପଢ଼ିଦେବା। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା, ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। କ'ଣ ହେଇଛି ପିଲାମାନେ? ତୁମେ ଏଠି ଦେଖିପାରୁଥିବ, ଗୋଟିଏ ଝିଅ ଏବଂ ଗୋଟିଏ ପୁଅ। ଜଣେ ବେଲୁନ ବାଲା ତାଙ୍କ ଘର ପାଖ ଦେଇକିରି ଜଣେ ବେଲୁନ ବାଲା ବେଲୁନ ନେଇକିରି ଯାଉଛି, ଯିଏ ବେଲୁନ ବିକ୍ରି କରୁଛି। ଗୋଟେ ଝିଅ ଏବଂ ଗୋଟିଏ ପୁଅ। ପୁଅଟିର ନାଁ ହେଉଛି ବବଲୁ ଏବଂ ଝିଅଟିର ନାଁ ହେଉଛି ବବଲି, ନା ନାଇଁ? ସେମାନେ କ'ଣ କହୁଛନ୍ତି ପିଲାମାନେ? ଏ ବେଲୁନ ବାଲା ବେଲୁନ ବାଲା, ବେଲୁନ ଦେଇଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇଯା। ସେମାନେ ସେ ବେଲୁନ ବାଲାକୁ ଡାକୁଛନ୍ତି ସେମାନେ, ଏ ବେଲୁନ ବାଲା, ଏଡ଼େ ଆସ, ଇଆଡ଼େ ଆସ, ମୋତେ ନାଲିଆ ନେଳି ବିଭିନ୍ନ ପ୍ରକାର ବେଲୁନ ଦେଇଯାଅ, ନା ନାଇଁ? ତାପରେ କ'ଣ ଦେଇଛି ପିଲାମାନେ ଦେଖିବା। ଏଠି ଦେଖିପାରୁଛ ତୁମେ, ବବଲୁ ଆଉ ବବଲି ଦୁଇ ଜଣ ଡାକୁଛନ୍ତି କାହାକୁ? ବେଲୁନ ବାଲାକୁ। କ'ଣ ପାଇଁ? ବେଲୁନ କିଣିବା ପାଇଁ, ନା ନାଇଁ? ତାପରେ ଦେଖିବା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, 8ଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ି ଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। କ'ଣ ହେଇଛି ପିଲାମାନେ? ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, 8ଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ି ଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। କ'ଣ ହେଇଛି ପିଲାମାନେ? ବବଲୁ ଆଉ ବବଲି ବେଲୁନ କିଣି ସାରିଲା ପରେ ସେମାନେ ତାକୁ ନେଇକି ଖେଳିଛନ୍ତି ଏବଂ ତାକୁ ବେଲୁନ ଗେଲ ମଧ୍ୟ କରିଛନ୍ତି। ଛୋଟ ପିଲାମାନେ ବେଲୁନ ପାଇଲା ମାନେ ତାଙ୍କ ଭିତରେ ଏକ ଗୋଟେ ଖୁସିର ମୋହ ଛୁଟେ, ନା ନାହିଁ ପିଲାମାନେ? ଠିକ୍ ସେହିପରି ଆନନ୍ଦର ମୋହ ଛୁଟେ। 8ଟି ବେଲୁନ ଏକାଠି ଯୋଡ଼ି, ଏକାଠି 8ଟି ବେଲୁନ କିଣିଛନ୍ତି, ତାକୁ ଏକାଠି ବାନ୍ଧି ଦେଇଛନ୍ତି। ବେଲୁନ ଛାଡ଼ି ଗଲା ଆକାଶେ ଉଡ଼ି। ବେଲୁନ ଛାଡ଼ିଦେଲା, ଛାଡ଼ିଦେଲା ପରେ ବେଲୁନ କୁଆଡ଼େ ଯିବ ପିଲାମାନେ? ନା ପବନରେ ଉଡ଼ିଲା, ଆକାଶକୁ ଉଡ଼ି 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 ଗଲା। ବେଲୁନ ଫାଟିଲା, ଉପରକୁ ଯେତେବେଳେ ଗଲା ସେ ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ତଳେ ରହିକି ସେମାନେ ଦୁଇ ଜଣ ହସୁଛନ୍ତି, ନା ନାଇଁ ପିଲାମାନେ? ତ ଜାଣିପାରିଲ ନା ନାଇଁ? ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ତାପରେ ଦେଖିଛି ତମର ଅଭ୍ୟାସ କାର୍ଯ୍ୟ। ତ ପିଲାମାନେ, ତମର ଏଇ ଠୋ ଠା ବିଷୟଟି ଆଜି ସରିଯାଇଛି। ପିଲାମାନେ, ତମେ ଏଠି ଦେଖିପାରୁଥିବ ବେଲୁନ ଉପରେ ସବୁ କ'ଣ ଓଡ଼ିଆ ଅକ୍ଷର ସବୁ ଦିଆଯାଇଛି, ନାଇଁ? ଏଠି ର, ଏଠି ମ, ଏଠି ଧ, ଖ, ଏସବୁ ଦିଆଯାଇଛି, ନା ନାଇଁ? ବବଲୁ ବବଲୁ କେତୋଟି ବେଲୁନ କିଣିଥିଲେ ପିଲାମାନେ? ନା 8ଟି ବେଲୁନ କିଣିଥିଲେ। ତାକୁ ଗୋଟେ ଜାଗାରେ ବାନ୍ଧି ସେମାନେ ଛାଡ଼ିଦେଲେ। ବେଲୁନ ଗଲା ଉଡ଼ି। ବେଲୁନ ଯେତେବେଳେ ଫାଟିଲା, ସେମାନେ ତଳେ ରହି ହସିକି ଖୁସି ଅନୁଭବ କରୁଛନ୍ତି। ତ ପିଲାମାନେ, ଏଠାରେ ହିଁ ତମର ଏଇ ଠୋଟା ବିଷୟଟି ଶେଷ ହେଇଛି। ତମର ଏଇ ବିଷୟର କୋଶ୍ଚିନ୍ ଆନ୍ସର୍ ତମର ନେକ୍ସଟ ଭିଡ଼ିଓରେ ଏଇ ଚ୍ୟାନେଲରେ ଆସିଯିବ, ତମେ ଦେଖିଦେବ। ଏହାକୁ ମଧ୍ୟ ଦେଖିଦିଅ। ତା ସହିତ ଏର ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ଆସିଲେ ତୁମେ ମଧ୍ୟ ଦେଖିଦେବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖାବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ସେତେବେଳେ ଭିଡ଼ିଓ ଦେଖିପାରିବ।
ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.